ଆଜି ମୋ ଭାଇର ଜନ୍ମଦିନରେ ମୁଁ ତାକୁ କ'ଣ ଗିଫ୍ଟ କଲି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ମାନେ ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଦିନ ମୋ ସାନ ଭାଇ ଜନ୍ମ ହେଇଥିଲା। ତା ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ସମସ୍ତେ ମିଶିକି ପ୍ଲାନିଂ କରିଥିଲୁ ତା ବର୍ଥଡେ କେମିତି ସେଲିବ୍ରେସନ୍ କରିବୁ। ଯେହେତୁ ଶ୍ରେୟାଂଶ ବାବୁ ଏବେ ଛୋଟ ଅଛି ଆଉ କୁଆଡ଼େ ଦୂର ବାଟ ଯାଇ ହେଉନି, ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠିକି ସମସ୍ତେ ମିଶିକି ଆମେ ପଳେଇ ଆସିଥିଲୁ। ଭାବିଲୁ ଆଜି ସମସ୍ତେ ମିଶିକି ଲଞ୍ଚ କରିବୁ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବୁ। ଆଉ ମୋ ଶ୍ରେୟାଂଶ ବାବା ତା ମାମୁଁ ସହିତ ଏମିତି ଖେଳୁଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ଆମେ ଆଉ ଲେଟ୍ ନ କରିକି ସମସ୍ତେ ସମସ୍ତଙ୍କର ମନପସନ୍ଦର ଖାଇବା ଅର୍ଡ଼ର କରିକି ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ୱେଟ୍ କରିଥିଲୁ ଆମେ କେତେବେଳେ କେକ୍ କଟିଂ କରିବୁ। ଆଉ ମୋ ଭାଇ ପାଇଁ ଆମେ ଗୋଟେ ସରପ୍ରାଇଜ୍ ରଖିଥିଲୁ, ଛୋଟିଆ ସରପ୍ରାଇଜ୍, ଯେଉଁଟାକି ସଜାସଜି କରିଥିଲୁ ଟିକେ ଥାର୍ ପଛପଟେ। ତ ଫାଇନାଲି ଏବେ ଆମ ପୁଅକୁ ଆମେ ସରପ୍ରାଇଜ୍ ଦେଲୁ। କେକ୍ କଟିଂ ଟାଇମ୍ ଆସିଗଲା। ଏବେ ଆମେ କେକ୍ କଟିଂ କରିବୁ। ଆଉ ତା ପାଇଁ ଗୋଟେ ଫାଷ୍ଟ୍ରାକ୍ର ଘଣ୍ଟା ଆଣିଥିଲେ ଗିଫ୍ଟ ଦେବା ପାଇଁ, ହେଲେ ଘଣ୍ଟାଟାକୁ ସେ ଆଗ ପିନ୍ଧି ଦେଇଥିଲା। ଏମିତିରେ ସରପ୍ରାଇଜ୍ କିଛି ସରପ୍ରାଇଜ୍ ଭଳିଆ ରହିପାରିଲାନି। ଯାହା ହଉ, ଫାଇନାଲି ଆମେ କେକ୍ କଟିଂ କରିଦେଲୁ ଆଉ ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଆଉ ଏଇ ଗୋଟେ ଗୋଟେ ମୁହୂର୍ତ୍ତ ସମସ୍ତେ ଫ୍ୟାମିଲି ମିଶିକି ସେଲିବ୍ରେସନ୍ କରିବା କଥା। ଫାଇନାଲି ଆମର କେକ୍ କଟିଂ ବି ସରିଗଲା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇକି ସବୁ ଖୁସି ମିଳୁ ଆଉ ସବୁବେଳେ ସେ ଭଲରେ ରହୁ, ସବୁ ଖୁସି ତାକୁ ଭଗବାନ ଦିଅନ୍ତୁ। ଆଉ ଯଦି ମୁଁ ପିନ୍ଧିଥିବା ଶାଢ଼ୀର ଲିଙ୍କ୍ ଆପଣମାନଙ୍କୁ ଦରକାର, ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି। ତାକୁ ଗିଫ୍ଟ କରିଥିବା ଘଣ୍ଟାର ଲିଙ୍କ୍ ବି ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି।